ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? ମୌଳିକ ଅଧିକାରର ତାଲିକାରୁ କେଉଁ ସଂଶୋଧନ ମାଧ୍ୟମରେ ସମ୍ପତ୍ତିଗତ ଅଧିକାର ଅପସାରଣ କରାଯାଇଥିଲା? ଭୌଗୋଳିକ ଜାଲି ଏକ ନେଟୱାର୍କ ହେଇଥାଏ ଯେଉଁଟାକି କାହାକୁ ବୁଝେଇଥାଏ? ଏମିତି କିଛି ଜିକେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। Fireman, fireman driver, forest guard, forester, ICDS supervisor, OSSC CGL, OSSSC RI, ARI, ଅମିନ, ଯେକୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଦେନ୍ ମୋର ଏ ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପ କରିବ। ସୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଡେରି କରିବାନି, ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ବୋଥ୍ ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ ବୋଥରେ ଅଛି। ମୁଁ ଆପଣମାନଙ୍କୁ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଜଣେଇଦେବି କୋଶ୍ଚିନ୍ର ମାନେ କ'ଣ। ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଥମ କୋଶ୍ଚିନ୍ଟି ଅଛି। ପ୍ରଥମ କୋଶ୍ଚିନ୍ଟି ଅଛି, କ'ଣ ଅଛି ଦେଖନ୍ତୁ। Home Rule Movement under the leadership of Annie Besant had its headquarters in which of the following states of India? ତାମାନେ କୋଶ୍ଚିନ୍ଟା ଓଡ଼ିଆରେ କ'ଣ ହେଲା ନା, ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନର କେନ୍ଦ୍ରସ୍ଥଳ ନିମ୍ନଲିଖିତ କେଉଁ ମଧ୍ୟରୁ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ତାହେଲେ କୋଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ହେବ ନା ଚେନ୍ନାଇ। ଓକେ, ଅପସନ୍ ଏ ହେଇଯିବ correct answer. Okay, next question ଦେଖନ୍ତୁ କ'ଣ କହୁଛି। କ'ଣ କହିଲା ଦେଖନ୍ତୁ କୋଶ୍ଚିନ୍ଟି। କୋଶ୍ଚିନ୍ଟା ମୁଁ କହିଲା, The government of India launched a flood management program as a state sector scheme to provide central assistance to the states for taking up flood control during which 5-year plan? କହିଲା, କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟଗୁଡ଼ିକୁ ବନ୍ୟା ସମୟରେ କେନ୍ଦ୍ର ସହାୟତାରେ ଯୋଗାଇ ଦେବା ନିମନ୍ତେ ଭାରତ ସରକାର ବନ୍ୟା ପରିଚାଳନା ଯୋଜନା ଆରମ୍ଭ କରିଥିଲେ? ଦେଖନ୍ତୁ, ଓଡ଼ିଆରେ ଏପଟେ ସବୁ ଲେଖା ହେଇଛି ବି। ଓକେ, ତାହେଲେ କେଉଁ ପଞ୍ଚବାର୍ଷିକ ଯୋଜନାରେ? ତାହେଲେ 72 କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଯେଉଁଟା ଅଛି, XI। Okay, ମାନେ 11ତମ ପଞ୍ଚବାର୍ଷିକ ଯୋଜନାରେ। ଓକେ, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 73 ଯେଉଁଟା ଅଛି, କ'ଣ କହୁଛି ଦେଖନ୍ତୁ। Which among the following place in India receives the lowest average annual rainfall? କହିଲା, କେଉଁ ଜାଗାରେ ଲୋଏଷ୍ଟ ଆଭରେଜ ରେନଫଲ୍, ମାନେ କମ୍ ଆଭରେଜ ରେନଫଲ୍ଟା, ହାରାହାରି ରେନଫଲ୍ଟା ବା ବର୍ଷା ବୃଷ୍ଟିପାତ ଦେଖାଯାଏ? ତାହେଲେ କୋଶ୍ଚିନ୍ ନମ୍ବର 73 କରେକ୍ଟ ଆନ୍ସର କ'ଣ ହେବ? କୋଶ୍ଚିନ୍ ନମ୍ବର 73ର ତାହେଲେ କୋଶ୍ଚିନ୍ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଜୈସଲମର। ଓକେ, ଏଇଟା କେଉଁ ଷ୍ଟେଟ୍ ଯଦି ପଚରାଯାଏ ନା କ'ଣ ହେବ ଷ୍ଟେଟ୍ ନା ରାଜସ୍ଥାନ। ଓକେ, ସବୁଠୁ କମ୍ ପରିମାଣ ଯଦି ରାଜସ୍ଥାନ ହୁଏ, ସବୁଠୁ ଅଧିକ ପରିମାଣ କେଉଁଠି ହୁଏ ନା ମେଘାଳୟର ଚେରାପୁଞ୍ଜି ଠାରେ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। The equator run towards which direction? ବିଷୁବରେଖା କେଉଁ ଦିଗରେ ଗତି କରେ? ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଇଷ୍ଟ ୱେଷ୍ଟ, ମାନେ ପୂର୍ବ ଆଉ ପଶ୍ଚିମ ଦିଗରେ ଗତି କରେ। କ'ଣ ନା ବିଷୁବରେଖା। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 75 କ'ଣ କହୁଛି ଦେଖନ୍ତୁ। Geographical grid is a network of, ଭୌଗୋଳିକ ଜାଲି ଏକ ନେଟୱାର୍କ ହେଇଥାଏ କାହାର ବା ସେ କ'ଣ ସୂଚେଇଥାଏ? ତାହେଲେ question number 75 correct answer option A, parallels of latitudes and meridians of longitudes drawn on a globe. ତାମାନେ ଗ୍ଲୋବ୍ର ଅଙ୍କନ କରାଯାଇଥିବା ସମାନ୍ତରାଳ ଅକ୍ଷାଂଶ ଏବଂ ଦ୍ରାଘିମା ବୃତ୍ତକୁ ଜିଓଗ୍ରାଫିକାଲ ଗ୍ରିଡଟା ନେଟୱାର୍କ କରିଥାଏ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 76 କ'ଣ କହୁଛି ଦେଖନ୍ତୁ। Which amendment deleted right to property from the list of fundamental rights? କହିଲା, କେଉଁ ଆମେଣ୍ଡମେଣ୍ଟ, କେଉଁ ମୌଳିକ ଅଧିକାରର ତାଲିକାରୁ କେଉଁ ସଂଶୋଧନ ମାଧ୍ୟମରେ ସମ୍ପତ୍ତିଗତ ଅଧିକାର ଅପସାରଣ କରାଯାଇଥିଲା? କେଉଁ ଆମେଣ୍ଡମେଣ୍ଟ ନା 44th। Okay, option B ହେଇଯିବ, 44ତମ ସଂଶୋଧନ ବଳରେ। ଓକେ, ନେକ୍ସଟ ଯିବା 77 କ'ଣ କହୁଛି ଦେଖନ୍ତୁ। The construction of କ'ଣ କହିଛି? Mallanna Sagar. Okay, the construction of Mallanna Sagar reservoir as a part of Kaleshwaram project will submerge a village in which district of Telangana? ତାହେଲେ ଓଡ଼ିଆରେ କ'ଣ ହେଲା କୋଶ୍ଚିନ୍?
ନା କାଳେଶ୍ୱରମ ପ୍ରୋଜେକ୍ଟ ଅନ୍ତର୍ଗତ ମଲ୍ଲନାସାଗର ଜଳଭଣ୍ଡାର ନିର୍ମାଣ କରିବା ଦ୍ୱାରା ତେଲେଙ୍ଗାନା ରାଜ୍ୟର କେଉଁ ଜିଲ୍ଲା ବୁଡ଼ିବାର? ଦେଖନ୍ତୁ କୋଉ, ଦେଖନ୍ତୁ, କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଏଇଟା ଭିଲେଜ ନୁହଁ, ଏଇଟା ଡିଷ୍ଟ୍ରିକ୍ଟ ହେବ। ଓକେ, ଡିଷ୍ଟ୍ରିକ୍ଟ ହେବ। କେଉଁ ଡିଷ୍ଟ୍ରିକ୍ଟ ବୁଡ଼ିବାର ଆଶଙ୍କା ରହିଛି? ତାହେଲେ correct answer option A, okay, Medak district. Okay, Medak ଜିଲ୍ଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 78। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ କ'ଣ କହୁଛି। Most of the asteroids are concentrated between the orbits of which two planet? ତାମାନେ ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ କେଉଁ ଦୁଇଟି ଗ୍ରହର ପରିକ୍ରମଣ ପଥ ମଝିରେ ଜମା ହୋଇ ରହିଥାନ୍ତି? ତାହେଲେ କୋଉ ଦୁଇଟା ପ୍ଲାନେଟ୍? ମର୍କ୍ୟୁରୀ ଆଉ ଭେନସ୍, ଯାହାକୁ କୁହାଯାଏ ଆମର ବୁଧ ଓ ଶୁକ୍ର। ଓକେ, ନେକ୍ସଟ ଯିବା 79। ଦେଖନ୍ତୁ କ'ଣ କହିଲା। The partition of Bengal took place in which year? Banga ବିଭାଜନ କେଉଁ ମସିହାରେ ହୋଇଥିଲା? ତାହେଲେ ବଙ୍ଗ ବିଭାଜନ ଆମର କେବେ ହେଇଥିଲା ନା 1905ରେ। କେବେ ନା 1905। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 80। କ'ଣ କହୁଛି? Which among the following is the last and the thinnest layer of Earth's atmosphere? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଶେଷ ତଥା ପତଳା ସ୍ତର ହେଇଥାଏ? କୋଉଟା ହେଇଥାଏ? ତାହେଲେ କରେକ୍ଟ ଆନ୍ସର କ'ଣ ହବ ନା ଏକ୍ଜୋସ୍ଫିୟର। ଓକେ, ଏକ୍ଜୋସ୍ଫିୟର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 81କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 81 ଯେଉଁଟା ଅଛି, କ'ଣ କହୁଛି ନା in which year did the British introduce the electoral principle into local bodies in India? କେଉଁ ମସିହାରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ଭୋଟ ବ୍ୟବସ୍ଥାର ପ୍ରଚଳନ କରିଥିଲେ? କେଉଁ ମସିହାରେ? ତାହେଲେ କରେକ୍ଟ ଆନ୍ସର କ'ଣ ହେବ ନା 1884। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 82 କ'ଣ କହୁଛି ଦେଖନ୍ତୁ। The function of planning and coordination of legislative and other official business in both the houses of parliament has been allocated to which ministry? କହିଲା, ଓଡ଼ିଆରେ କ'ଣଟା କ୍ୱେଶ୍ଚିନ୍ ନା ପାର୍ଲିଆମେଣ୍ଟର ଉଭୟ ସଦନର ଆଇନ ସମ୍ବନ୍ଧୀୟ ତଥା ଦପ୍ତର ବ୍ୟାପାର ଯୋଜନା କରିବା ଏବଂ ସଞ୍ଚାଳନ କରିବା ନିମନ୍ତେ କେଉଁ ମନ୍ତ୍ରାଳୟକୁ ଦାୟିତ୍ୱ ଦିଆଯାଇଛି? ତାହେଲେ କରେକ୍ଟ ଆନ୍ସର ହେବ option A, Ministry of Parliamentary Affairs. Okay, Ministry of Parliamentary Affairs. Next ଯିବା 83 କ'ଣ କହୁଛି। Who among the following invaded India in the 10th and early 11th century and established sultanates in Delhi? ନିମ୍ନଲିଖିତ ମଧ୍ୟରୁ କିଏ ଦଶମ ଓ ଏକାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ ନା ତୁର୍କୀମାନେ। ଓକେ, ନେକ୍ସଟ ଯିବା ଆମେ କ'ଣ ନା 84କୁ। Which Veda dealt with magic, hypnotism, etcetera? କହିଲା କୋଉ ବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରିଥାଏ? ତାମାନେ କ'ଣ ହବ କରେକ୍ଟ ଆନ୍ସର 84ର ନା ଅଥର୍ବ ବେଦ। ଓକେ, ଅଥର୍ବ ବେଦରୁ ଆମେ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ବିଷୟରେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 85। କ୍ୱେଶ୍ଚିନ୍ ନମ୍ବର 85 ଦେଖନ୍ତୁ କ'ଣ କହୁଛି। ଦି ଟର୍ମ ସୋସିଆଲିଜିମ୍, ଏଠି ଗୋଟେ ଟର୍ମ ୟୁଜ୍ ହେଇଛି ଯେଉଁଟାକି socialism, was included in the preamble of the Indian Constitution in which year? ସମାଜବାଦ ପଦ ବା ୱାର୍ଡ଼ଟା ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? କେଉଁ ମସିହାରେ ନା 1976ରେ। ଓକେ, 1976 ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା 86। ଏମୋଇବା is a, କହିଲା ଏମିବା ଗୋଟେ କ'ଣ? ଇଂଲିଶରେ ପଢ଼ିବା ଏମୋଇବା, ଓଡ଼ିଆରେ ଆମେ ଜାଣିଛେ ଏମିବା। ଏମିବା କ'ଣ? ଗୋଟେ ଫଙ୍ଗି ନା ପ୍ରୋଟୋଜୋଆ ନା ବ୍ୟାକ୍ଟେରିଆ ନା ଭାଇରସ୍? ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ପ୍ରୋଟୋଜୋଆ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 87। ଦେଖନ୍ତୁ କ'ଣ କହୁଛି।
Different kinds of structures develop in plants in different phases of growth or in response to environment. This ability is called. କହିଲା ପରିବେଶକୁ, ଏଇଠି ଦେଖନ୍ତୁ ଓଡ଼ିଆରେ ଅଛି, ପରିବେଶକୁ ପ୍ରତିକ୍ରିୟା ଦେଖାଇ ବା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଉଦ୍ଭିଦରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳେ। ଏଇ ଦକ୍ଷତା ଯେଉଁ ତାର ଥାଏ, ତାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ କୁହାଯାଏ ନା ପ୍ଲାଷ୍ଟିସିଟି। ଓକେ, ପ୍ଲାଷ୍ଟିସିଟି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 88। ଇନ୍ ଏକ୍ଜୋଥର୍ମିକ୍ ରିଆକ୍ସନ୍, କହିଲା ଏକ୍ଜୋଥର୍ମିକ୍ ରିଆକ୍ସନରେ କ'ଣ ଘଟେ? ଏକ୍ଜୋଥର୍ମିକ୍ ରିଆକ୍ସନରେ କ'ଣ ଘଟେ? ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ହିଟ୍ is ଲିବରେଟେଡ୍, ତାପ ନିଃସୃତ ହୁଏ, ହିଟ୍ଟା ଲିବରେଟ୍ ହୁଏ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 79, ସରି 89। କ'ଣ କହୁଛି ଦେଖନ୍ତୁ। A body has a unit mass and is at a state of rest. କହିଲା ଗୋଟେ ବଡିର ୟୁନିଟ୍ ମାସ୍ ଅଛି ଆଉ ସେଇଟା କେଉଁ ଅବସ୍ଥାରେ ଅଛି ନା ରେଷ୍ଟ ଅବସ୍ଥାରେ ଅଛି। If it receives an impulse X, ଗୋଟେ ଇମ୍ପଲ୍ସ ଏକ୍ସ ରିସିଭ୍ କରୁଛି suddenly, then what will be the acquired kinetic energy? ଦେଖନ୍ତୁ, ଆମେ କାଇନେଟିକ୍ ଏନର୍ଜି ଜାଣିଛେ କ'ଣ ନା half m v square, half m v square. Okay, ତାହେଲେ ଏଠି କ'ଣ କହିଛି? ତାହେଲେ କାଇନେଟିକ୍ ଏନର୍ଜି କେତେ ପଚାରିଛି। ତାହେଲେ ହାଫ୍ କ'ଣ ହେଇଯିବ? ହାଫ୍ ଏମ୍ ଏକ୍ସ ସ୍କୋୟାର ହେବା କଥା। ଓକେ, କ'ଣ ହେବା କଥା ନା ହାଫ୍ ଏମ୍ ଏକ୍ସ ସ୍କୋୟାର ହେବା କଥା। କିନ୍ତୁ କ'ଣ କହିଛି ନା unit mass and is at a state ରେଷ୍ଟରେ ଅଛି ଆଉ ଇମ୍ପଲ୍ସ କେତେ ପାଉଛି ନା ଏକ୍ସ। ତାମାନେ ଏଠି ମାସ୍ ବି କେତେ ହେଇଯିବ ନା ଏକ୍ସ। ଓକେ, ତାହେଲେ ଏଠି କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା x square by two. Okay, sorry, mass, unit mass କହିଛି ନା, ରେଷ୍ଟ ଅଛି, ତେଣୁ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏକ୍ସ ସ୍କୋୟାର ବାଇ ଟୁ ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା ଆଜିର ଶେଷ ପ୍ରଶ୍ନ, question number 90। Cells of a tertiary elements, ଯାହାକୁ କୁହାଯାଏ tracheids and vessels, become dead at maturity and lose their protoplasm due to the deposition of ligno cellulosic cell wall thickening. This is an example of. ମାନେ କ'ଣ କହୁଛି ଦେଖନ୍ତୁ ଓଡ଼ିଆରେ। ଓଡ଼ିଆରେ କୋଶ୍ଚିନ୍ଟା ହେଲା, ଶ୍ୱାସନଳୀର କୋଶିକା ଉତ୍ପାଦନ, ଯାହାକୁ କୁହାଯାଏ ଟ୍ରାସିଡ୍ ଓ ଭେସେଲ, ପରିଣତ ହେବା ପରେ ମୃତ ହୋଇଯାଆନ୍ତି ଏବଂ ଲିଗ୍ନି ସେଲୁଲୋସିକ୍ କୋଶିକାଟା ଜମା ହୋଇ ନଳୀର କାନ୍ଥ ମୋଟା କରାଉଥିବାରୁ ତାହାର ପ୍ରୋଟୋପ୍ଲାଜମ ମଧ୍ୟ ନଷ୍ଟ ହୋଇଥାଏ। ଏହା କାହାର ଉଦାହରଣ? ଏଇଟା ଗୋଟେ କାହାର ଉଦାହରଣ? ତାହେଲେ କୋଶ୍ଚିନ୍ ନମ୍ବର 90ର କରେକ୍ଟ ଆନ୍ସର କ'ଣ ହେବ ନା କୋଶିଦା ବିଭେଦୀକରଣ, ସରି, କୋଶିକା ବିଭେଦୀକରଣ, ଯାହାକୁ କ'ଣ କୁହାଯିବ ନା cell differentiation. Okay, so friends, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ, ନଲେଜ ଗେନ୍ କରିଥିଲେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଭିଜିଟ୍ କରିଥିବେ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ଲସ୍ ଆପଣମାନଙ୍କ ପାଇଁ ଗୋଟେ ଏଠି ଟାସ୍କ ଦେଉଛି, ସେ କୋଶ୍ଚିନ୍ଟା ମୁଁ କହୁଛି, ଆପଣ ଶୁଣିବେ, ତାର ଆନ୍ସର କମେଣ୍ଟ କରିବେ। ଓକେ, କ'ଣ କହୁଛି ନା ଦେଖନ୍ତୁ, କୋଶ୍ଚିନ୍ଟି ରହୁଛି, the microbes or bacteria which converts atmospheric nitrogen into nitrate in the soil is. କହିଲା କେଉଁ ବ୍ୟାକ୍ଟେରିଆ ବା ମାଇକ୍ରୋବ୍ସ ପରିବେଶରେ ଥିବା ନାଇଟ୍ରୋଜେନକୁ ମାଟିରେ ନାଇଟ୍ରେଟ୍ରେ ରୂପାନ୍ତରିତ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଇ କୋଲି, ତାପରେ ଇଷ୍ଟ, ଦେନ୍ ହେଉଛି ଆମର କ'ଣ ନା କ୍ଲଷ୍ଟ୍ରିଡିୟମ୍ ବଟୁଲିନମ୍, ଦେନ୍ ରାଇଜୋବିୟମ୍। ଓକେ, ସୋ ଆଶା କରିବି ଏଇଟା ଆପଣମାନେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଏଇଠି ସରାଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.